ବୁଦ୍ଧ ଦେବ ଭଟ୍ଟାଚାର୍ଯ୍ୟ ଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ। ପ୍ରଖ୍ୟାତ ବାମପନ୍ଥୀ ନେତା, ସିପିଆଇଏମ୍ ପୂର୍ବତନ ପଲିଟି ବ୍ୟୁରୋ ସଭ୍ୟ ତଥା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳୀ ସଭା କଟକ ବାଦାମବାଡ଼ିସ୍ଥିତ ମୋଟର କର୍ମଚାରୀ ୟୁନିୟନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସିପିଆଇଏମ୍ କଟକ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପ୍ରଥମେ ସ୍ୱର୍ଗତ ଭଟ୍ଟାଚାର୍ଯ୍ୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସିଆଇଟିୟୁର ଜିଲ୍ଲା ସଭାପତି ରବିନାରାୟଣ ମଲ୍ଲିକ ସ୍ୱର୍ଗତ ଭଟ୍ଟାଚାର୍ଯ୍ୟଙ୍କ ଦୁର୍ନୀତିମୁକ୍ତ ରାଜନୈତିକ ଜୀବନ ସମ୍ପର୍କରେ ଆଲୋକପାତ କରିବା ସହ ଜ୍ୟୋତି ବସୁଙ୍କ ନେତୃତ୍ୱରେ ଶିଳ୍ପ ପ୍ରଯୁକ୍ତି ବିକାଶ ଦିଗରେ ତାଙ୍କ ଉଦ୍ୟମ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିପିଆଇ ଜିଲ୍ଲା ସମ୍ପାଦକ ବିନୋଦ ବେହେରା, ଏସ୍ଆଇଟିୟୁସିର ଜିଲ୍ଲା ସଭାପତି କିଶୋର ଜେନା, କଂଗ୍ରେସର ପୂର୍ବତନ ଜିଲ୍ଲା ସଭାନେତ୍ରୀ ଗିରିବାଳା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୋଟର କର୍ମଚାରୀ ୟୁନିୟନ ସାଧାରଣ ସମ୍ପାଦକ ଶିଶିର ଲେଙ୍କା ଧନ୍ୟବାଦ ପ୍ରଦାନ କରିଥିଲେ।
ପୂର୍ବତନ ପଲିଟ ବ୍ୟୁରୋ ମେମ୍ବର ଏବଂ କେନ୍ଦ୍ରୀୟ କମିଟିର ସଭ୍ୟ, ଲେଫ୍ଟ ଫ୍ରଣ୍ଟର ମୁଖ୍ୟ ଦାୟିତ୍ୱରେ ଥିଲେ।
ଦାସ, ସମ୍ପାଦକ, ସିପିଏମ୍ କଟକ ଜିଲ୍ଲା କମିଟି। ଭାରତର ପ୍ରଖ୍ୟାତ କମ୍ୟୁନିଷ୍ଟ ନେତା ଏବଂ ସିପିଏମ୍ର ପୂର୍ବତନ କେନ୍ଦ୍ର କମିଟି ସଭ୍ୟ, ପଶ୍ଚିମବଙ୍ଗର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, 2001 ଏବଂ 2006ରେ ମୁଖ୍ୟମନ୍ତ୍ରୀ ଏବଂ ଛାତ୍ର ଆନ୍ଦୋଳନରୁ ତାଙ୍କ ଜୀବନରେ ଶେଷ ପର୍ଯ୍ୟନ୍ତ ସେ କମ୍ୟୁନିଷ୍ଟ ଆନ୍ଦୋଳନ, ଶ୍ରମିକମାନଙ୍କ ପାଇଁ କାମ କରିଛନ୍ତି। ଶ୍ରମିକ କୃଷକମାନଙ୍କର ବିକାଶରେ ତାଙ୍କର ପଶ୍ଚିମବଙ୍ଗ ପ୍ରତି କେବଳ ନୁହଁ, ସାରା ଭାରତବର୍ଷ ପ୍ରତି ତାଙ୍କ ଅବଦାନ କେବେ ଭୁଲି ହେବ ନାହିଁ। ଏବଂ ସାରା ଭାରତବର୍ଷରେ ଦୁର୍ନୀତିମୁକ୍ତ ରାଜନୀତି ଯେଉଁମାନେ ଭଲ ପାଆନ୍ତି, ସମସ୍ତେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ମନେ ପକାଇବେ। ତାଙ୍କ ଜୀବନରେ କଳଙ୍କ କେବେ ନାହିଁ ଏବଂ ଶେଷ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ଅତ୍ୟନ୍ତ ନିରାଡ଼ମ୍ବର ଜୀବନ, ଶେଷ ପର୍ଯ୍ୟନ୍ତ ଦୁଇ ବଖରିଆ ଘରେ ରହିବା ଏବଂ ଯେକୌଣସି ଲୋକ ଯାଇକି ଡାକିଲେ ନିଜେ ତାର କବାଟ ଖୋଲିବା, ପିଅନ ଚପରାସି ପାଖରେ ନ ରଖିବା, ଏଭଳିଆ ଜଣେ ବ୍ୟକ୍ତିତ୍ୱ ସାରା ଜୀବନ ଗୋଟେ ଲାଇଫ୍ ପାର୍ଟି କମ୍ୟୁନିଷ୍ଟ ପାର୍ଟିରେ କାମ କରିବା, ତାଙ୍କ ପାଇଁ ଆଜି ଏଠି ଯେଉଁ ଶ୍ରଦ୍ଧାଞ୍ଜଳି ସଭା କଟକ ସହରରେ ହେଉଛି ଆଉ ଓଡ଼ିଶାରେ ରାଜ୍ୟସ୍ତରୀୟ ସଭା 17 ତାରିଖରେ ହେବ, ଆଜି କଟକରେ ଯେଉଁଟା ହେଉଛି, ସେଥିପାଇଁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କୁ ମନେ ପକାଇବା ପାଇଁ ଯେଉଁମାନେ ଭାରତବର୍ଷରେ ଦୁର୍ନୀତିମୁକ୍ତ ଶାସନକୁ ଆଣିବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ କମ୍ୟୁନିଷ୍ଟ ପାର୍ଟିର ସମର୍ଥନକୁ ଆସିବା ଦରକାର।
ମୋ ନାଁ ରବିନାରାୟଣ ମଲ୍ଲିକ, ମୁଁ ସିପିଆଇଏମ୍ର ଜଣେ କର୍ମୀ। ମୋର ପାର୍ଟି ଜୀବନ ଆରମ୍ଭ ହେଇଛି 1971 ମସିହାରେ। ତାଙ୍କର ପାର୍ଟି ଜୀବନ ତାଠୁ 5 ବର୍ଷ ଆଗରୁ ଆରମ୍ଭ ହେଇଛି। ସେ କେବଳ 5 ବର୍ଷ ସେ ଆଗରୁ ପାର୍ଟିରେ ନଥିଲେ। ସେ ବହୁ ଅଧିକ ଭାବରେ ଆମ ଦେଶର ଶ୍ରମଜୀବୀ ମଣିଷର ଆନ୍ଦୋଳନକୁ ସେ ସବୁକିଛି ଦେଇକି ଯାଇଛନ୍ତି। କିଛି ନେବା ଆଶାରେ ଆଜିର ଯେମିତି ରାଜନୀତି, ସେ ପାଇଁ ସେ କିଛି ଆସିନାହାନ୍ତି। ସେ ଶ୍ରମିକଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦିଛି, କୃଷକଙ୍କ ପାଇଁ ପ୍ରାଣ କାନ୍ଦିଛି, ଏପରିକି ମିଡ଼ିଆ ଆପଣମାନେ ଯେଉଁମାନେ ରହିଲେ ସାଂସ୍କୃତିକ ଜଗତର, ସେମାନଙ୍କର ଅଧିକାର ପାଇଁ ବି ମଧ୍ୟ ତାଙ୍କ ପ୍ରାଣ କାନ୍ଦିଛି। ଏବଂ ସେ ଧଳା ପଞ୍ଜାବୀ ଆଉ ଧୋତି ପିନ୍ଧୁଥିଲେ, ତାଙ୍କ ଦେହରେ ଟିକେ ହେଲେ କଳଙ୍କର କାଳିମା ନାହିଁ। ଗୋଟେ ଦୁଇ ବଖରିଆ ଆପାର୍ଟମେଣ୍ଟରେ ମୂଳରୁ ଶେଷ ପର୍ଯ୍ୟନ୍ତ ରହୁଥିଲେ ଏବଂ ପୃଥିବୀର ବହୁ ଭାଷାରେ ତାଙ୍କର ଦକ୍ଷତା ଥିଲା। ସେ ବହୁ ବିଦେଶୀ ଭାଷାର ପୁସ୍ତକକୁ ବଙ୍ଗଳାରେ ଅନୁବାଦ କରିଛନ୍ତି, ଚୀନ ଉପରେ ଲେଖିଛନ୍ତି, ବହୁ ସାମ୍ପ୍ରତିକ ପ୍ରସଙ୍ଗ ଉପରେ ଲେଖିଛନ୍ତି। ଆମ ଓଡ଼ିଶା ଭଳି ରାଜ୍ୟ କେମିତି କେନ୍ଦ୍ରଠୁ ତା'ର ଅଧିକ ହକ୍ ପାଇବ ତା ଉପରେ ବି ମଧ୍ୟ ଲେଖିଛନ୍ତି। ସେଇଭଳି ନେତାଙ୍କର ଆଦର୍ଶ ତାକୁ ଆମେ ଯଦି ଅନୁସରଣ କରିକି ଆଗେଇ ପାରିବୁ, ତାହେଲେ ବର୍ତ୍ତମାନ ଯେଉଁ ହିଂସା, ଘୃଣା ଏବଂ ଲୋକଙ୍କୁ ଭୁଆଁ ବୁଲେଇକି ତାଙ୍କ ପକେଟ୍ କାଟିବାର ରାଜନୀତି ଚାଲିଛି, ୟା ବିରୁଦ୍ଧରେ ନିଶ୍ଚୟ ଜନସାଧାରଣଙ୍କର ଆନ୍ଦୋଳନ ଦେଶକୁ ବଞ୍ଚେଇବା ପାଇଁ ଏଇଟା ଶକ୍ତିଶାଳୀ ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।